ମାନସିକ ରୋଗୀକୁ ଅପରାଧୀ ସଜାଇଦେଲା ପୋଲିସ। ଜେଲ ଭିତରେ ଅଇଁଠା ବି ଖାଇଦେଉଥିଲା ପାଗଳ ଅପରାଧୀ। ଅପରାଧୀର ଭାଷା ବୁଝିପାରୁନଥିଲା ପୋଲିସ। ତେଲୁଗୁ ଅଭିଯୁକ୍ତ ଜେଲକୁ ଆସିବା ପରେ ସାମ୍ନାକୁ ଆସିଲା ଘଟଣା। ବଲାଙ୍ଗୀର ଜେଲର ଏ କାହାଣୀ ଶୁଣିଲେ ଆପଣ ବି ହେବେ ଆଶ୍ଚର୍ଯ୍ୟ।
ତେଲୁଗୁ ଲୋକ ଆସିଛନ୍ତି ଭିତରୁ, ସେମାନେ ବୁଝିପାରିଲେ।
ହଁ।
ସେମାନେ ବୁଝିପାରିଲା ପରେ ସେ ଲକିଲି ମୋର ସେ ଗୋଟେ କଲିଗ ଗୋଟେ ବିଶାଖାପାଟଣା ଜେଲର ଅଛନ୍ତି, ଭାଇଜାଗ ସେଣ୍ଟ୍ରାଲ ଜେଲରେ।
ହଁ।
ତାଙ୍କର ଗଲା ପରେ ତାଙ୍କର ସିଏ ଯେଉଁ ଥାନା କହିଲା, ସେ ଥାନାରେ ତା ସାଙ୍ଗ ଅଛି SI, ଏବଂ ସିଏ କଣ୍ଟାକ୍ଟ କରିଦେଲା ସାଙ୍ଗେ ସାଙ୍ଗେ।
ହୁଁ।
ଆମେ ସେମ୍ ଡେରେ ଆମ ସରପଞ୍ଚ ସହିତ ଯୋଗାଯୋଗ କଲୁ। 9 ମାସ ହେଲାଣି ତାଙ୍କ ଘରୁ ସେ ଲାପତା ଅଛି। ସେ ତ କହୁଥିଲେ ଆମେ
हम लोग मर के सोच कर ना फोटो में माला डाल दिए हम लोग।
ଫୁଲମାଲ ଓହ୍ଲେଇ ଦେଇଛୁ ବୋଲଛ।
ସାଇକେଟ୍ରିକ୍ ଥିଲା କହିପାରିଲେ, ସେ ଯେଉଁ ଅଇଁଠା ଯେଉଁ ଥିଲା ତାକୁ ମିଶେଇ ଖାଇଦେବ
ऐसे दिखाया ऐसे
ପୋଲିସ କେ ଫରୱାର୍ଡ କରା କରି।
ଡଷ୍ଟବିନ୍।
ଶୁଣିଲେ ଜେଲ୍ ଅଧୀକ୍ଷକଙ୍କ କଥା। କିଛି ତେଲୁଗୁ ଅପରାଧୀ ଜେଲକୁ ଆସିଲା ପରେ ସେମାନେ କଥା ବୁଝିପାରିଲେ। ମାନସିକ ରୋଗୀ ହୋଇଥିବାରୁ ଜେଲ ଭିତରେ ଅଇଁଠା ବି ଖାଇ ଦେଉଥିଲା। ତାହେଲେ କାହିଁକି, କଣ ପାଇଁ, କେଉଁ ଅପରାଧରେ ଏଭଳି ଜଣେ ମାନସିକ ରୋଗୀ ବଲାଙ୍ଗୀର ଜେଲର ଅନ୍ତେବାସୀ ଥିଲା? ଜାମିନରେ ବାହାରିଥିବା ଅଭିଯୁକ୍ତ ଏସ୍ ପାଇତି ରାଜୁକୁ ଦେଖନ୍ତୁ। 6 ମାସ ପରେ ଜାମିନରେ ଜେଲରୁ ବାହାରିବା ପରେ ପରିବାର ଲୋକଙ୍କୁ ଦେଖି ଆତ୍ମହରା। କାରଣ ଜେଲ୍ କର୍ତ୍ତୃପକ୍ଷ ମାନସିକ ଚିକିତ୍ସା କରିଥିବାରୁ ସେ ଏବେ ଟିକିଏ ଭଲ ଅଛନ୍ତି। ତାହେଲେ କେମିତି ରାଜୁଙ୍କ ପରିଚୟ ପାଇଲେ ଜେଲ୍ ଅଧୀକ୍ଷକ? ହଠାତ୍ ଦିନେ କିଛି ତେଲୁଗୁ ଭାଷାଭାଷୀ ଅଭିଯୁକ୍ତ ଗିରଫ ହୋଇ ଜେଲକୁ ଆସିଥିଲେ। ଜେଲ୍ ଅଧୀକ୍ଷକ ସେମାନଙ୍କ ମାଧ୍ୟମରେ ରାଜୁଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ତାପରେ ଭାଇଜାକ୍ ନିକଟରେ ଥିବା ତାଙ୍କ ଗାଁ ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲେ। ଆଉ 6 ମାସ ପରେ ସମ୍ପର୍କୀୟ ବଲାଙ୍ଗୀର ଆସି ଯାହା କାଗଜପତ୍ର ଦେଖାଇଥିଲେ ତାହା ସମସ୍ତଙ୍କୁ ଅବାକ କରିଦେଇଥିଲା। ରାଜୁ କୌଣସି ଅପରାଧୀ ନଥିଲେ, ସେ ଥିଲେ ଜଣେ ମାନସିକ ରୋଗୀ। ତେଣୁ ଚିକିତ୍ସା ସମୟରେ ଫେରାର ମାରି ବଲାଙ୍ଗୀର ପହଞ୍ଚି ଯାଇଥିଲେ। ହେଲେ ଏଠି ଅଧିକ ଖୋଳତାଡ଼ ନ କରି ତାଙ୍କ ଭାଷା ବୁଝିପାରୁନଥିବାରୁ ତାଙ୍କୁ ଚୋର କରି କୋର୍ଟ ଚାଲାଣ କରିଥିଲା ବଲାଙ୍ଗୀର ପୋଲିସ। କିନ୍ତୁ ଜେଲ୍ ଭିତରେ ଚିକିତ୍ସା ଯୋଗାଇ ଦେଇଥିବାରୁ ଏବେ ଟିକିଏ ଭଲ ଅଛନ୍ତି ରାଜୁ। ଆଉ ବିନା ଦୋଷରେ 6 ମାସ ଜେଲରେ ରହି ଏବେ ଜାମିନରେ ମୁକୁଳିଛନ୍ତି। ହେଲେ ଜେଲରୁ ମୁକୁଳିବା ପରେ କେମିତି, କୋଉଠୁ, କାହିଁକି ପୋଲିସ ଗିରଫ କରିଥିଲା ସବୁକିଛି ତେଲୁଗୁ ଭାଷାରେ କହିଛନ୍ତି। ଆଉ ଏସବୁକୁ ହିନ୍ଦୀରେ ପ୍ରତିକ୍ରିୟା ରଖି କହିଛନ୍ତି ତାଙ୍କ ମାମୁଁ।
ముందు విజయనగరం స్టేషన్కి వచ్చాను మా ఊరు నుంచి. మా ఊరు నుంచి విజయనగరం స్టేషన్కి వచ్చి ఒరిస్సా బండి ఎక్కిపోయాను.
विजयनगर चले गया, दिमाग खराब हो गया, विजयनगर चले गया। विजयनगर जाने के बाद है ना ट्रेन चढ़ाया। ट्रेन जाने के बाद ये इस गांव में ट्रेन रोक के इधर उतर गया बलांगीर में।
ବଲାଙ୍ଗୀର ମେ।
उतर के ना पैदल आके ना कहीं सोने के लिए कोई जगह नहीं था, ATM में घुस गया। घुस के वही सो रहा था। तब पुलिस वाले आके ना पकड़ के चोरी के लिए हिसाब से चोरी करने के लिए आया करके समझ के ना लेके चले गया। पुलिस स्टेशन में जाके आने के बाद है ना दो चार मारे बोलते हैं। उसके बाद है ना वहाँ से जेल भेज दिए। जेल से 6 महीना हो गया जेल में रखा, कोई एड्रेस भी नहीं, इसका दिमाग भी ठीक नहीं है, इसीलिए कोई एड्रेस नहीं बतलाया। उसके बाद ये टैबलेट यूज़ करने के बाद है ना दिमाग कंट्रोल हुआ। उसके एड्रेस बतलाने से हम लोग को खबर भेजे हैं। हमारे पंचायती पे सरपंच है, उनको पुलिस स्टेशन, हमारा डेंकाड़ा पुलिस स्टेशन के बतलाने के बाद हमारा पंचायती को खबर भेजे। पंचायती वाले हमारा गांव में आके उनका माँ बाप को बताया। उनका माँ बाप है ना मरा वाला आदमी फिर से जिंदा है सोच कर हम लोग को उन दोनों भाई को, मैं मामा होता हूँ, मेरे को भेजे हैं।
ସିଏ ଆମ ଜେଲରେ ଜାନୁଆରୀ ମାସରୁ ଆସିକି ଆରେଷ୍ଟ ହେଇକି ଗୋଟେ 379 କେସ୍ ଥିଲା। ଏଠି ଜେଲରେ କ'ଣ କି ତାର ଟିକେ ଆସିଲା ବେଳକୁ ମେଣ୍ଟାଲି ଡିଜର୍ଡର ଥିଲା, ତାର ଲାଙ୍ଗୁଏଜ ପ୍ରୋବ୍ଲେମ୍ ଗୋଟେ, ତାର ଆମର ଅନ୍ତେବାସୀମାନେ କେହି ବୁଝିପାରୁନଥିଲେ। ମୁଁ ଏଠି ଜଏନ୍ କରିସାରିଲା ପରେ ଏଠି ଆମର ଆସ୍କାର କେତେଜଣ ଏବେ ଅନ୍ତେବାସୀ ପଡ଼ିଛନ୍ତି, ସେମାନେ ତେଲୁଗୁ ବୁଝିପାରୁଛନ୍ତି। ସେମାନଙ୍କ ସହିତ ଯୋଗାଯୋଗ କରିସାରିଲା ପରେ, ସେ କଥାବାର୍ତ୍ତା ହେଲା ପରେ କନଭର୍ଟର କରିକି ସେମାନେ କହିଲେ ଯେ ୟାର ଘର ଭାଇଜାଗ ଜିଲ୍ଲାର ଗୋଟେ ଜାଗାରେ। ତାପରେ ମୁଁ ପର୍ସନାଲି ଆମର ଭାଇଜାଗର ସେଣ୍ଟ୍ରାଲ ଜେଲର ଜେଲରଙ୍କ ସହିତ ଯୋଗାଯୋଗ କଲି। ଯୋଗାଯୋଗ କଲା ପରେ ସିଏ ତାଙ୍କର ଜଣେ ବନ୍ଧୁ ଥିଲେ, ସେ ଯେଉଁ ଥାନା କହିଲା ସେ ଥାନାରେ ଇନଚାର୍ଜ ଥିଲେ। ତେଣୁ ତାଙ୍କ ସହିତ ଯୋଗାଯୋଗ କରି ଆମେ ତାଙ୍କର ଗାଁ ସରପଞ୍ଚ, ତାପରେ ତାଙ୍କ ଫ୍ୟାମିଲି ମେମ୍ବର ସହିତ ଯୋଗାଯୋଗ କଲୁ। ଯଦ୍ୱାରା କି ମାନେ ଅତି କମ୍ରେ 5-6 ଦିନ ଭିତରେ ତାଙ୍କ ପରିବାର ସହିତ, ପରିବାର କାଲି ଆସିଲେ ଏବଂ ଆଜି ତାର ଜାମିନ ନେଇକି ତାକୁ ଘରକୁ ଯିବେ। ନାଇଁ, ସେମାନେ ତ ମରିଗଲା ଭାବି ସେମାନେ ସୁଧି ହେଇଯାଇଥିଲେ, ଫଟୋରେ ବି ମାଳା ଦେଇ ଦେଇଥିଲେ। ଯେ ଶୁଣି ସାରିଲା ପରେ ସେମାନେ ବହୁତ ଖୁସି ହେଲେ ଯେ ଆମ ପୁଅ ବଞ୍ଚିଛି ଏବଂ ସେମାନେ ମାନେ ସୁଦୂର ଭାଇଜାଗରୁ ଆସିଛନ୍ତି ତାକୁ ନେବା ପାଇଁ।
ଏବେ ଭଲ କରି ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ଚିତ୍ରକୁ। ଗତ ଜାନୁଆରୀ 4 ତାରିଖ ଶୀତୁଆ ରାତିର ଦୃଶ୍ୟ। କେମିତି ଏଟିଏମ୍ ଭିତରୁ ରାଜୁଙ୍କୁ ପିସିଆର ଭ୍ୟାନ୍ରେ ଥାନାକୁ ଆଣିଥିଲା ପୋଲିସ। ନା ପୋଲିସର ଭାଷା ରାଜୁ ବୁଝୁଥିଲା, ନା ରାଜୁଙ୍କ ଭାଷା ପୋଲିସ। ରାଜୁ ଓ ପରିବାର ଲୋକଙ୍କ କହିବା ଅନୁଯାୟୀ ଥାନାରେ କିଛି ମାରପିଟ କରିଥିଲା ପୋଲିସ, କିନ୍ତୁ ରାଜୁଙ୍କ ପାଖରୁ କୌଣସି ଟଙ୍କା ପଇସା ପାଇନଥିଲା। ମାନସିକ ବିକୃତ ହୋଇଥିବାରୁ ଏଟିଏମ୍ରେ କିଛି ଭଙ୍ଗାରୁଜା କରିଥିବାର ଏକ ସିସିଟିଭି ଫୁଟେଜ ସହ ଚାର୍ଜସିଟ୍ କରିଛି ଟାଉନ ପୋଲିସ। ଅଧିକ ତଦନ୍ତ ନ କରି ଜାନୁଆରୀ 5 ତାରିଖ କୋର୍ଟ ଚାଲାଣ କରିଥିଲା ବଲାଙ୍ଗୀର ଆଦର୍ଶ ପୋଲିସ। ଆଉ ବିନା ଦୋଷରେ 6 ମାସ ଜେଲ୍ ଭୋଗିଥିଲେ ଜଣେ ମାନସିକ ରୋଗୀ। ଏପରିକି ରାଜୁ ମରିଯାଇଥିବା ଭାବି ତାଙ୍କ ଫଟୋରେ ପରିବାର ଲୋକେ ଫୁଲହାର ଦେଇଦେଇଥିବା ସୂଚନା ଦେଇଛନ୍ତି ତାଙ୍କ ମାମୁଁ। ହେଲେ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଟାଉନ ଥାନା ପୋଲିସ କର୍ତ୍ତୃପକ୍ଷ ଏବଂ ଏସ୍ଡିପିଓ।
मर गया, सब 9 महीना हो गया, नहीं दिखा। पहले तो आंध्र प्रदेश में रहता था, कभी भी मिलता था। हम लोग आंध्रा पूरा घूमे, नहीं मिला। तो हम लोग सोचे कहीं मर गया ये कर सोच के ना उसको फोटो में ना माला डाल दिए। उसके बाद खबर चला कि उड़ीसा में मिला है करके।
अभी कैसा लग रहा है वो?
अभी अच्छा है, टैबलेट वैबलेट अच्छा दिए हैं तो अच्छा हो गया। तब तक देखने से क्या बोल रहा है, हम अभी ठीक है। पुलिस ऐसा काम नहीं करना चाहिए ना। सोचा मैं चोरी करते हुए मिलने से आप करने से भी अच्छा है। वो जाके सोया है, उसका माइंड खराब है तो जाके सोया है। सोने वाले को लेके जाके ना मारना अच्छा काम नहीं है ना। सोचना चाहिए, नहीं तो किसी से पूछना चाहिए, नहीं तो कोई तेलुगु वाले को बुलाना चाहिए, ये क्या बोल रहा है, ये अच्छा एक बात है कि ख़राब बात है, नहीं तो ये दिमाग खराब काम कर रहा है कि नहीं कर रहा है, सोचना चाहिए। कुछ भी नहीं सोचा, उसको मार दिए, जेल भेज दिए।
ପାଇତିରାଜୁ ଟାଉନ ଥାନା ପୋଲିସ ଦ୍ୱାରା ଫରୱାର୍ଡ଼ ହେଇଥିଲା 379ରେ ଚୋରି କେସ୍ରେ। ଚୋରି କେସ୍ରେ ଫରୱାର୍ଡ଼ ହେଲା ପରେ କୌଣସି ଟଙ୍କା ତା ପାଖରୁ ପୋଲିସ ଜବତି କରିପାରିଲାନି। ତାର ବେସିସ୍ରେ କୋର୍ଟ ତାକୁ, ମାନ୍ୟବର କୋର୍ଟ ତାଙ୍କୁ ବେଲ୍ରେ ଛାଡ଼ି ଦେଇଥିଲେ। ଯେହେତୁ ସିଏ ବାହାର ରାଜ୍ୟ ଆନ୍ଧ୍ରପ୍ରଦେଶର ଲୋକ, ସେଥିଲାଗି ତାର କୌଣସି ବେଲର ପାଇପାରିନଥିଲା। ପରେ ଖବର ପାଇ ତାର ଘର ଲୋକ ଆସିଲା ପରେ ଜେଲ୍ ସୁପରିଟେଣ୍ଡେଣ୍ଟ ଦ୍ୱାରା ମୋ ନମ୍ବର ନେଇ ମୋତେ କଣ୍ଟାକ୍ଟ କରିବାରୁ ମୁଁ ତାଙ୍କୁ କାଲି ବେଲର ସହଯୋଗ କରି ବାହାର କରିଦେଇଛି। ସେ ୱାଇଜାକ୍ ମାନସିକ ମେଡ଼ିକାଲ କଲେଜରେ ଦେଖାଇବା ଲାଗି ଯାଇଥିଲା, ଟ୍ରିଟମେଣ୍ଟ ହେଉଥିଲା। ଯେଉଁଦିନ ସେ ଦେଖାଇବା ଲାଗି ଯାଇଥିଲା, ସେ ସେଠୁ କୁଆଡ଼େ ପଳେଇ ଯାଇଥିଲା। ତାପରେ ସେ ଆସିକି ବଲାଙ୍ଗୀର କେମିତି ପହଞ୍ଚିଲା ସେ ବିଷୟରେ ମୁଁ ଜାଣିନି, କିନ୍ତୁ ବଲାଙ୍ଗୀର ପୋଲିସ ତାକୁ ଚୋରି କେସ୍ରେ କୋର୍ଟ ଫରୱାର୍ଡ଼ କରିଥିଲା।
କଥାରେ ନାହିଁ, ମାର ମାର ଭଣ୍ଡାରିଆକୁ ମାର। ଏହି ନ୍ୟାୟରେ ଅନ୍ଧାରରେ ବାଡ଼ି ବୁଲେଇ ଚୋର ଧରୁଛି ବଲାଙ୍ଗୀର ଆଦର୍ଶ ପୋଲିସ। ଜଣେ ମାନସିକ ରୋଗୀକୁ ଚୋର ସଜାଇ ପ୍ରଶଂସା ସାଉଁଟିବା ଇଏ ପୋଲିସର କେମିତିକା ମାନସିକତା? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।